ଜଗତସିଂହପୁର ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା। ଏରସମା, କୁଜ ଏବଂ ରଘୁନାଥପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ ୫୩୦ ଗ୍ରାମରୁ ଅଧିକ ବ୍ରାଉନ୍ସୁଗାର ଜବତ କରିଛି ପୋଲିସ। ଘଟଣାରେ ଜଣେ ମହିଳାଙ୍କ ସମେତ ୬ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଜବତ ହୋଇଛି ୨୧ ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନାଗହଣା। ଗତ ୨ ମାସ ହେବ ବ୍ରାଉନ୍ସୁଗାର ଜବତ ନେଇ ଏହି ଅଭିଯାନ ଆରମ୍ଭ କରିଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଅଖିଳେଶ୍ୱର ସିଂ।
ଆମର ଲାଷ୍ଟ 2 ମାସରେ ଆମେ ଗୋଟେ ଡ୍ରାଇଭ୍ ହିସାବରେ ଜଗତସିଂହପୁରରେ ବ୍ରାଉନ୍ ସୁଗର ଅଗେନଷ୍ଟରେ ଅଭିଯାନ ଚଲାଇଛୁ। ସେ ଭିତରେ ଆମେ ଆଗରୁ 500 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ କରିଛୁ और 50ରୁ ଅଧିକା ଲୋକକୁ ଫରୱାର୍ଡ଼ କରିଛୁ। କାଲି ଆମେ ସାଇମଲ୍ଟେନିୟସ୍ ରେଡ୍ କରିଛୁ ଆମର ତିର୍ତ୍ତୋଲ ସବ୍ ଡିଭିଜନରେ। ସେଠି ଆମର ଏରସମା, କୁଜଙ୍ଗ और ରଘୁନାଥପୁର ମିଶାଇକେ ଆମେ 3ଟା କେସ୍ ରେଜିଷ୍ଟ୍ରେସନ କରିଛୁ। 540 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି और 21 ଲାଖ ଟଙ୍କା ସେମାନେ ପାଖରେ ସିଜ୍ ହେଇଛି ଆଉ କିଛି ସୁନା ଜିନିଷ ସିଜ୍ ହେଇଛି। ସେ ଭିତରେ ଆମର ମେନ୍ ଗୋଟେ କୁଜଙ୍ଗର जो ମାନସ ସ୍ୱାଇଁ କରକେ ଲୋକ, ସେ ମେନ୍ ଲୋକ ତାଙ୍କର, ଆଉ ତା ସାଙ୍ଗରେ ତାଙ୍କର ସ୍ତ୍ରୀ और ସ୍ତ୍ରୀର ବାପା, ଦୁଇଟା ଲୋକ ମେନ୍ ଅଛନ୍ତି। ଆଉ ତା ସାଙ୍ଗରେ ଆଉ ଚାରିଟା ଲୋକ ଅଛନ୍ତି ଯେଉଁମାନେ ବ୍ୟାପାର ସେ ଏରିଆରେ କରୁଥିଲେ। ସବୁକୁ ଆରେଷ୍ଟ କରାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି।
କଟକ ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଏବଂ ମହାନଗର ନିଗମର ପ୍ରଶାସକ ଭାବେ କାର୍ଯ୍ୟରେ ଯୋଗଦେଲେ ପୂର୍ବତନ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। କାର୍ଯ୍ୟକାଳ ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଦକ୍ଷତା ପ୍ରତିପାଦନ କରିଥିବାରୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜ୍ୟ ସରକାର କଟକରୁ ସବୁଜ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବାର କାର୍ଯ୍ୟ କରିବେ। କଟକରେ ଜାରି ହୋଇଥିବା ନେତାଜୀ ବସ୍ ଟର୍ମିନାଲ, ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମ, ତାଳରୁଣ୍ଡ କେନାଲର ସୌନ୍ଦର୍ଯ୍ୟକରଣ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରାଥମିକତା ଦେବାକୁ କହିଛନ୍ତି ସିଡିଏର ନୂଆ ଅଧ୍ୟକ୍ଷ।
ତ କଟକ ଗୋଟେ ସୁନ୍ଦର ସହର କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତା ଛଡ଼ା ସିଡିଏର ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ନୂଆ ନୂଆ ସ୍କିମ୍ କିଛି ଆସିବ ଏବଂ ପାର୍କ ମେଣ୍ଟେନାନ୍ସ ଠିକ୍ ଅନୁସାରେ କରାଯିବ, ସିଡିଏର ଓନ୍ ଆସେଟ୍ ଏବଂ ପ୍ରପର୍ଟି ବଢ଼ାଯିବ କେମିତି, ସିଡିଏର ଇନକମ୍ କେମିତି ବଢ଼ିବ ଏବଂ ଏହାକୁ ଆହୁରି ତା'ର ସିଡିଏର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ତା ପାଇଁ ସବୁ ବିଶେଷ ପଦକ୍ଷେପ ନିଆଯିବ।
କେଉଁଠି ବର୍ଷା ତ କେଉଁଠି ବାତ୍ୟା ଉଜାଡ଼ି ଦେଇଛି ଫସଲ। ଜଗତସିଂହପୁରରେ ଏବେ ବି ବର୍ଷା ପାଣିରେ ଚାଷ ଜମି। ୩୧,୦୦୦ ହେକ୍ଟର ଜମିରେ ୩୩%ରୁ ଅଧିକ ଧାନ ଫସଲ ନଷ୍ଟ। ସେଠି ବାତ୍ୟା ଗୁଲାବ ପ୍ରଭାବରେ ନବରଙ୍ଗପୁରରେ ଜମିରେ ପଡ଼ି ରହିଛି ମକା ଗଛ। ଆଉ ଦୁଇ ପଇସା ପାଇବାକୁ ଆଶା ରଖିଥିବା ଚାଷୀ ଏବେ ନିରାଶ ମଧ୍ୟ ହୋଇଛନ୍ତି। ଜଗତସିଂହପୁରରେ କ୍ଷୟକ୍ଷତି ଆକଳନ ସରିଥିବା ବେଳେ ନବରଙ୍ଗପୁରରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କର୍ତ୍ତୃପକ୍ଷ।
ଜଳବହୁଳେ ଚାଷ ନଷ୍ଟ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ପିଲ ଧରିବାର କିଛିଦିନ ପରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରାୟ 54,000 ହେକ୍ଟରରୁ ଅଧିକ ଜମି ଜଳମଗ୍ନ ରହିଥିଲା। ଆଉ ବର୍ଷା କମିବା ପରେ ଜଳ ନିଷ୍କାସନ ସମସ୍ୟା କାରଣରୁ ଏବେ ବି ଅନେକ ଜମିରେ ପାଣି ରହିଛି। ଫଳରେ ଧାନ ଗଛର ମୂଳ ସଢ଼ିଲାଣି ଏବଂ ଧାନ ଗଛ ମଧ୍ୟ ମରିଗଲାଣି। ସରକାରୀ ଆକଳନ ଅନୁସାରେ ଜିଲ୍ଲାର 8ଟି ବ୍ଲକରେ ଲଗାଣ ବର୍ଷା ଯୋଗୁଁ 38,000 ହେକ୍ଟର ଜମି ଜଳମଗ୍ନ ହୋଇଥିଲା। ସେଥିମଧ୍ୟରୁ 31,000 ହେକ୍ଟର ଜମିରେ 33%ରୁ ଅଧିକ ଧାନ ଫସଲ ନଷ୍ଟ ହୋଇଛି। ସେଥିମଧ୍ୟରୁ ଏରସମା ବ୍ଲକରେ ସର୍ବାଧିକ 12,560 ହେକ୍ଟର, ବାଲିକୁଦା ବ୍ଲକରେ 4319 ହେକ୍ଟର, କୁଜଙ୍ଗରେ 6832 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ତେଣୁ କ୍ଷତିକୁ ଅନୁଧ୍ୟାନ କରି ସରକାର ଋଣ ଛାଡ଼ ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, 31,000 ହେକ୍ଟର ଧାନ ଚାଷ ନଷ୍ଟ ହୋଇଥିବା ସରକାରଙ୍କୁ ଅବଗତ କରାଯାଇଛି। ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ସାର୍, ବିଲରେ ଆଉ କିଛି ନାହିଁ, ପାଣି ପୋଟାକ ଭଳିଆ ଚାଲିଛି ଏବେ। ଆଉ ଯେଉଁ ପାଣି ଶୁଖିଯାଉଛି ସେ ଧାନ ସଢ଼ିଯାଉଛି। ଆମ ସୋସାଇଟି ତଡ଼ାପଡ଼ାର ଯେତିକି ଚାଷୀ ବସନ୍ତପୁର ବଡ଼ଲଙ୍ଗା ଲୋନ୍ ନେଇ କରିଛନ୍ତି, ସେତିକି ସରକାରଙ୍କ ପାଖରେ ଅନୁରୋଧ ହେଉଛି, ଚାଷ ତ ଲୋନ୍ ଟିକେ ଛାଡ଼ କଲେ ଆମେ ଚାଷୀ ଚାଷ କରିବୁ, ଜୀବିକା ବଞ୍ଚିବ।
ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ବିକଳ୍ପ ପନ୍ଥା କିଛି ବର୍ତ୍ତମାନ ଆମ ପାଖରେ ନାହିଁ। ଏ ଚାଷୀ ଯେ ବର୍ତ୍ତମାନ ହଠାତ୍ କ'ଣ ଆଉ କରିପାରିବ? ସେ ଧାନ ଚାଷ ଉପରକୁ ଛାଡ଼ିଦେଲା ପରେ ବର୍ତ୍ତମାନ ବିକଳ୍ପ ଚିନ୍ତା ଆଉ କିଛି ନାହିଁ।
More than 33% crop loss ହେବ ବୋଲି ଆମେ ଆଶା କରୁଛୁ। କ୍ରପ୍ କଟିଂ ରେଜଲ୍ଟ ପରେ ଜଣାପଡ଼ିବ। ତେଣୁ ସେଇ ଚାଷୀମାନେ ଯେଉଁମାନେ ଏଇ 31,000 ହେକ୍ଟର ଭିତରେ ଯେଉଁମାନେ ରହିଲେ, ସେମାନେ ଆମର କାଲାମିଟି ରିଲିଫ୍ ଫଣ୍ଡ ଅନୁସାରେ ଆମର ଯାହା ନିୟମ ଅଛି ଇରିଗେଟେଡ଼ ଏରିଆ ପାଇଁ ଏବଂ ନନ୍ ଇରିଗେଟେଡ଼ ଏରିଆ ପାଇଁ, ସେମାନେ ତା'ର ଇନପୁଟ୍ ସବସିଡ଼ି ଆକାରରେ ତାଙ୍କୁ ଯୋଗାଇ ଦିଆଯିବ।
ସେପଟେ ବାତ୍ୟା ଗୁଲାବ ପ୍ରଭାବରେ ନବରଙ୍ଗପୁରରେ ମକା ଚାଷ ନଷ୍ଟ। ପ୍ରବଳ ପବନ ମାଡ଼ରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମକା ଗଛ ଜମିରେ ପଡ଼ି ରହିଛି। ମାସେ କିମ୍ବା ଦେଢ଼ ମାସ ପରେ ମକା ଅମଳ ହେବା ସମୟ ଥିଲା, ହେଲେ ବାତ୍ୟା ଯୋଗୁଁ ସବୁ ଗଲା। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 65,000 ହେକ୍ଟର ଜମିରେ ମକା ଚାଷ ହୋଇଛି। ତେବେ ପବନ ଯୋଗୁଁ ବିଶେଷ କରି ପାପଡ଼ାହାଣ୍ଡି ଏବଂ ଉମରକୋଟ ବ୍ଲକରେ 200 ଏକର ଜମିରେ ଚାଷ ନଷ୍ଟ ହୋଇଛି।
ଏକର ପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ ଚାଷୀ କେମିତି ଋଣ ଶୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଏବେ ଉମରକୋଟ ତହସିଲଦାର, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା କ୍ଷତି ଆକଳନ କରାଯାଉଛି।
ଋଣ ଆଣିଛୁ ଆମେ, ଖତ ଦେଖିଲା ବେଳକୁ 1200, ଏଉରାକୁ 1000 ଦେଇକିରି ଆଣିଲାଟା। ସେ କନ୍ତର ଛାଡ଼ବେ ନାହିଁ, ନେବେ ଏକା। ଆମେ କେଉଁ ଉପାୟରେ ଆମେ ଚଳବା ବୋଲିକିରି ଆମକୁ ଗୁଣାନ ଧରିଛି। କିଏ ବି ଆସୁନାହିଁ, ତହସିଲଦାର ଆସୁନାହିଁ କି BDO ଆସୁନାହିଁ।
ଆଜ୍ଞା, 4ରୁ 5 ଏକର ଚାଷ କରିଥିଲି। ତ ତାହିଁରେ ତ ପବନ ଆସି ପୁରା ମକାକୁ ଇଏ ଭାଙ୍ଗଟୁଟ କରିଦେଇଛି ଆଜ୍ଞା। ସେଟା ତ ଆମକୁ ବହୁତ ଦୁଃଖ ଲାଗୁଛି। ରାତିରେ ବି ଶୋଇଲା ବେଳକୁ ଖାଇବି ବୋଲେ ବି ଆମର ବେଶୀ ଇଏ ବହୁତ ଚିନ୍ତା ଲାଗିଯାଉଛି ଆଜ୍ଞା।
ଆମର ଆର୍ଏମ୍ମାନଙ୍କଠୁ ରିପୋର୍ଟ ମଗାଯାଇଛି, କେଉଁଠି ଆପଣଙ୍କର ଧାନ ଫସଲ କିମ୍ବା ମକା ଫସଲ ନଷ୍ଟ ହେଇଛି, ସେ ବିଷୟରେ ସବିଶେଷ ତଥ୍ୟ ମଗାଯାଇଛି। ଫିଲ୍ଡରୁ ରିପୋର୍ଟ ଆସିଲା ପରେ ପୁଣି ଆମର ଜଏଣ୍ଟ ଇନକ୍ୱାରି ହେବ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ, ତାପରେ ଆମେ ଜିଲ୍ଲା ଅଫିସକୁ ରିପୋର୍ଟ ପ୍ରଦାନ କରିବୁ।
କେଉଁଠି ବାତ୍ୟା ତ କେଉଁଠି ଲଗାଣ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ।